ଦୁଇତ୍ରିଂଶ କଣ୍ଢେଇ ରାଣୀ ରୂପବତୀ। ଅନ୍ତିମ କାହାଣୀ। ରାଣୀ ରୂପବତୀ ଯେତେବେଳେ ରାଜା ଭୋଜଙ୍କୁ ସିଂହାସନରେ ବସିବା ପାଇଁ କୌଣସି ଆଗ୍ରହ ଦେଖାଉନଥିବାର ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଲେ। ସେ ଜାଣିବାକୁ ଚାହିଁଲେ ଯେ ରାଜା ଭୋଜଙ୍କର ପୂର୍ବପରି ସିଂହାସନରେ ବସିବାର ଆଗ୍ରହ କାହିଁକି ନାହିଁ। ରାଜା ଭୋଜ କହିଲେ ଯେ ରାଜା ବିକ୍ରମାଦିତ୍ୟଙ୍କ ଦେବତ୍ୱ ଭଳି ଗୁଣଗୁଡ଼ିକର କାହାଣୀ ଶୁଣିବା ପରେ ସେ ଅନୁଭବ କଲେ ଯେ ଜଣେ ମଣିଷ ପାଖରେ ଏପରି ଏତେ ବିଶେଷ ଗୁଣ ଅସମ୍ଭବ, ଏବଂ ସେ ଗ୍ରହଣ କଲେ ଯେ ତାଙ୍କ ପାଖରେ ଅନେକ ତ୍ରୁଟି ଅଛି। ତେଣୁ ସେ ଚିନ୍ତା କଲେ ଯେ ସିଂହାସନକୁ ସେହି ସ୍ଥାନରେ ପୁନର୍ବାର ସେମିତି ପୋତିଦେବେ ଯେଉଁଠାରୁ ଏହାକୁ ଅଣାଯାଇଥିଲା। ରାଜା ଭୋଜ ଯେମିତି ଏତିକି କହିଛନ୍ତି, ସମସ୍ତ କଣ୍ଢେଇମାନେ ତାଙ୍କ ରାଣୀଙ୍କ ନିକଟକୁ ଆସିଲେ। ସେମାନେ ଅତ୍ୟନ୍ତ ଖୁସି ହୋଇ ରାଜାଙ୍କ ନିଷ୍ପତ୍ତି ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଲେ। କଣ୍ଢେଇମାନେ ତାଙ୍କୁ କହିଲେ ଯେ ଆଜିଠାରୁ ସେମାନେ ମଧ୍ୟ ମୁକ୍ତ ହୋଇଗଲେ ଏବଂ ଏହି ସିଂହାସନରେ କୌଣସି କଣ୍ଢେଇ ଆଉ ରହିବ ନାହିଁ। ସେମାନେ ରାଜା ଭୋଜଙ୍କୁ ବିକ୍ରମାଦିତ୍ୟଙ୍କ ଗୁଣଗୁଡ଼ିକର ଆଂଶିକ ରୂପ ଅଛି ବୋଲି କହିଲେ ଏବଂ କହିଲେ ଯେ ଏହି ଦକ୍ଷତା ହେତୁ ହିଁ ସେ ଏହି ସିଂହାସନକୁ ଦେଖିପାରିଲେ। ସେ ଏହା ମଧ୍ୟ କହିଲେ ଯେ ଆଜିଠାରୁ ଏହି ସିଂହାସନର ଗୁଣ କମିଯିବ ଏବଂ ପୃଥିବୀର ଅନ୍ୟ ସବୁ ଜିନିଷ ପରି ଏହା ମଧ୍ୟ ପୁରୁଣା ହେବ ଏବଂ ନଷ୍ଟ ହେବା ପ୍ରକ୍ରିୟା ମଧ୍ୟ ଦେଇ ଗତି କରିବ। ଏତିକି କହି କଣ୍ଢେଇମାନେ ରାଜାଙ୍କଠାରୁ ବିଦାୟ ନେଇ ଆକାଶ ଆଡ଼କୁ ଉଡ଼ିଗଲେ। ଆଖି ପିଛୁଳାକେ ସମସ୍ତ କଣ୍ଢେଇ ଆକାଶରେ ବିଲୀନ ହେଇଗଲେ। ସମସ୍ତ କଣ୍ଢେଇମାନେ ଚାଲିଯିବା ପରେ ରାଜା ଭୋଜ କର୍ମଚାରୀମାନଙ୍କୁ ଡାକି ଗାତ ଖୋଳିବାକୁ ନିର୍ଦ୍ଦେଶ ଦେଲେ। ଶ୍ରମିକମାନଙ୍କୁ ଡକାଗଲା ଏବଂ ଗର୍ତ୍ତ ଖୋଳା ହେଲା। ବେଦମନ୍ତ୍ର ପାଠ କରିବା ପରେ ସିଂହାସନକୁ ସମଗ୍ର ପ୍ରଜାଙ୍କର ଉପସ୍ଥିତିରେ ଗର୍ତ୍ତରେ ପୋତି ଦିଆଗଲା। ମାଟି ପକେଇ ଠିକ୍ ସେମିତି ଟିଲା ନିର୍ମିତ କରାଗଲା, ଯାହା ଉପରେ ମେଷପାଳକମାନେ ବସି ନିଜର ନିଷ୍ପତ୍ତି ଦେଉଥିଲେ। କିନ୍ତୁ ନୂତନ ଟିଲା ସେଭଳି ଚମତ୍କାର ଦେଖାଇ ପାରିଲା ନାହିଁ ଯେପରି ଆଗରୁ ଥିଲା। ଉପସଂହାର। କିଛି ଭିନ୍ନତା ସହିତ ପ୍ରତ୍ୟେକ ଲୋକପ୍ରିୟ ସଂସ୍କରଣରେ ଏକ ଉପସଂହାର ଆକାରରେ ଅନ୍ୟ ଏକ କାହାଣୀ ଅଛି। ଏଥିରେ ସିଂହାସନ ସହିତ ପୁଣି ପୋତିବା ପରେ ଯାହା ଘଟିଲା ଏହାକୁ ବର୍ଣ୍ଣନା କରାଯାଇଛି। ଆଧିକାରିକ ସଂସ୍କୃତ ସଂସ୍କରଣରେ ଏହି ଉପସଂହାର କଥା ମିଳି ନପାରେ, କିନ୍ତୁ ଏହା ସାଧାରଣ ଜନତାଙ୍କ ମଧ୍ୟରେ ବେଶ ଲୋକପ୍ରିୟ। ଅନେକ ବର୍ଷ ବିତିଗଲା। ସେହି ଟିଲାଟି ଏତେ ପ୍ରସିଦ୍ଧ ହେଇଯାଇଥିଲା ଯେ ସୁଦୂର ସ୍ଥାନରୁ ଲୋକମାନେ ଏହାକୁ ଦେଖିବା ପାଇଁ ଆସୁଥିଲେ। ସମସ୍ତେ ଜାଣିଥିଲେ ଯେ ଏହି ଟିଲାଟି ତଳେ ଆଲୌକିକ ଗୁଣ ସହିତ ଏକ ସିଂହାସନ ଅଛି। ଦିନେ ଚୋରମାନଙ୍କର ଏକ ଦଳ ସ୍ଥିର କଲେ ଯେ ସେମାନେ ସିଂହାସନଟିକୁ ବାହାର କରି ଖଣ୍ଡ ଖଣ୍ଡ କରି ବିକ୍ରି କରିବେ। ସେ ସେହି ଟିଲାର ବହୁ ଦୂରର ଏକ ଗାତ ଖୋଳିଲେ ଏବଂ ବହୁ ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏକ ସୁଡ଼ଙ୍ଗ ଖୋଳି ସେହି ସିଂହାସନ ପର୍ଯ୍ୟନ୍ତ ପହଞ୍ଚିଲେ। ସିଂହାସନକୁ ସୁଡ଼ଙ୍ଗରୁ ବାହାର କରି ଏକ ନିଛାଟିଆ ସ୍ଥାନରେ ସେମାନେ ହାତୁଡ଼ିରେ ପିଟିବାକୁ ଚେଷ୍ଟା କଲେ। ହାତୁଡ଼ି ମାରିବା ମାତ୍ରେ ଏତେ ଭୟଙ୍କର ଅଗ୍ନି ଉତ୍ପନ୍ନ ହେଲା ଯେ ହାତୁଡ଼ି ପିଟୁଥିବା ଲୋକକୁ ଜଳାଇବା ଆରମ୍ଭ କଲା। ଅନେକ ମୂଲ୍ୟବାନ ରତ୍ନ ମାଣିକମାନ ସେ ସିଂହାସନରେ ଆବଦ୍ଧ ହୋଇଥିଲା ଯେ ଚୋରମାନେ ନିଜକୁ ସିଂହାସନରୁ ଅଲଗା କରିବାର ମୋହ ହିଁ ଛାଡ଼ି ପାରୁନଥିଲେ। ସିଂହାସନ ସମ୍ପୂର୍ଣ୍ଣ ରୂପେ ସୁନାରେ ନିର୍ମିତ ହୋଇଥିଲା। ତେଣୁ ଚୋରମାନେ ଭାବିଲେ ଯେ ସେମାନେ ସମସ୍ତ ସୁନା ବିକ୍ରୟ କଲେ ଅନେକ ହଜାର ସୁନା ମୁଦ୍ରା ପାଇପାରିବେ ଏବଂ ସେମାନେ ଏତେ ଧନ ସଂଗ୍ରହ କରିବେ ଯେ ସେମାନଙ୍କ ପରିବାରର ଅନେକ ପୁରୁଷ ଯାଏ କେତେ କାଳ ପର୍ଯ୍ୟନ୍ତ କିଛି କାର୍ଯ୍ୟ କରିବାର ଆବଶ୍ୟକ ପଡ଼ିବ ନାହିଁ। ସେମାନେ ଦିନସାରା ଚେଷ୍ଟା ଜାରି ରଖିଲେ, କିନ୍ତୁ ସେମାନଙ୍କର ଆଘାତ ସିଂହାସନକୁ ଟିକେ ବି କ୍ଷତି କରିପାରିନଥିଲା। ଅପରପକ୍ଷେ ତାଙ୍କ ହାତ ନିଆଁ ଦ୍ୱାରା ଜଳି ଯାଇଥିଲା ଏବଂ ନିଆଁ ଆଡ଼କୁ ବାରମ୍ବାର ଦେଖି ତାଙ୍କ ଆଖିରେ ଆଘାତ ଲାଗିଲା। ସେମାନେ କ୍ଳାନ୍ତ ହୋଇ ବସି ପଡ଼ିଲେ ଏବଂ ଚିନ୍ତା କରି କରି ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ଏହି ସିଂହାସନଟି ଗୋଟେ ଭୂତିଆ ସିଂହାସନ। ଭୂତିଆ ହେଇଥିବାରୁ ବୋଧେ ରାଜା ଭୋଜ ଏହାକୁ ବ୍ୟବହାର ପାଇଁ ରଖିଲେ ନାହିଁ। ଏହାକୁ ରାଜପ୍ରାସାଦରେ ରଖିବାରେ ତାଙ୍କୁ କିଛି ଅସୁବିଧା ନିଶ୍ଚୟ ହୋଇଥିବ। ସେହି କାରଣ ଯୋଗୁଁ ବୋଧେ ରାଜା ଭୋଜ ଏପରି ମୂଲ୍ୟବାନ ସିଂହାସନଟିକୁ ପୁଣି ଭୂମିରେ ପୋତି ଦେଇଥିଲେ। ସେ ଏହାକୁ ରାଜା ଭୋଜଙ୍କ ପରି ତ୍ୟାଗ କରିବାକୁ ଚିନ୍ତା କଲେ। ସେହି ସମୟରେ ତାଙ୍କ ମୁଖିଆ କହିଲା ଯେ ସିଂହାସନ ଭାଙ୍ଗି ପାରିବ ନାହିଁ, କିନ୍ତୁ ଏହାକୁ ଏହି ଅବସ୍ଥାରେ ଉଠାଇ ଅନ୍ୟ ଏକ ସ୍ଥାନକୁ ନିଆଯାଇପାରିବ। ଚୋରମାନେ ସିଂହାସନକୁ ସୁନ୍ଦର ଭାବରେ କପଡ଼ାରେ ଗୁଡ଼ାଇ ସେହି ସ୍ଥାନରୁ ଅନେକ ଦୂର ଅନ୍ୟ ଏକ ରାଜ୍ୟକୁ ଯେମିତି ଅଛି ସେମିତି ନେବାକୁ ସ୍ଥିର କଲେ। ସେ ସିଂହାସନଟିକୁ ଧରି କିଛି ମାସର ଯାତ୍ରା ପରେ ଦକ୍ଷିଣରେ ଏକ ରାଜ୍ୟରେ ପହଞ୍ଚିଲେ। ସେହି ସିଂହାସନ ବିଷୟରେ ସେଠାରେ କେହି କିଛି ଜାଣିନଥିଲେ। ସେମାନେ ସୁନାରୀ ରୂପ ଛଦ୍ମବେଶରେ ସେହି ରାଜ୍ୟର ରାଜାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ କଲେ। ରାଜାଙ୍କୁ ରତ୍ନ ଜଡ଼ିତ ସ୍ୱର୍ଣ୍ଣ ସିଂହାସନ ଦେଖାଇ ସେ କହିଲେ ଯେ ସେମାନେ ବହୁ ଦୂରର ବାସିନ୍ଦା ଏବଂ ତାଙ୍କର ସମସ୍ତ ଅର୍ଥ ବିନିଯୋଗ କରି ଏହି ସିଂହାସନଟିକୁ ସେମାନେ ପ୍ରସ୍ତୁତ କରିଛନ୍ତି। ରାଜା ସେହି ସିଂହାସନର ଶୁଦ୍ଧତାର ଯାଞ୍ଚ ତାଙ୍କ ରାଜ୍ୟର ବୃହତ୍ ସୁନା କାରିଗର ଏବଂ ଅଳଙ୍କାର କାରିଗରମାନଙ୍କ ଠାରୁ କରାଇଲେ। ସମସ୍ତେ ସେହି ସିଂହାସନର ସୌନ୍ଦର୍ଯ୍ୟ ଏବଂ ଶୁଦ୍ଧତାକୁ ପ୍ରଶଂସା କଲେ ଏବଂ ସେହି ସିଂହାସନ କିଣିବାକୁ ରାଜାଙ୍କୁ ପରାମର୍ଶ ଦେଲେ। ରାଜା ଚୋରମାନଙ୍କୁ ଅତ୍ୟଧିକ ମୂଲ୍ୟ ଦେଇ ସେହି ସିଂହାସନଟିକୁ ନିଜ ଉପଯୋଗ ପାଇଁ ଗ୍ରହଣ କଲେ। ଯେତେବେଳେ ସେ ସିଂହାସନଟି ରାଜଦରବାରରେ ରଖାଗଲା, ସେତେବେଳେ ସମଗ୍ର ଦରବାର ଆଲୌକିକ ଆଲୋକରେ ଜଗମଗ କରି ଉଠିଲା। ସେଥିରେ ଥିବା ହୀରା ଓ ମାଣିକରୁ ଏକ ଅତ୍ୟନ୍ତ ଆକର୍ଷଣୀୟ ଆଭା ବାହାରୁଥିଲା। ଏପରି ସିଂହାସନ ଦେଖି ରାଜାଙ୍କ ମନ ବହୁତ ଖୁସି ହେଲା। ଶୁଭ ମୁହୂର୍ତ୍ତ ଦେଖି ରାଜା ସେହି ସିଂହାସନଟିକୁ ବିଦ୍ୱାନ ଏବଂ ପଣ୍ଡିତମାନଙ୍କ ଦ୍ୱାରା ପୂଜା କରାଇଲେ ଏବଂ ସିଂହାସନର ନିୟମିତ ବସିବାର ଆରମ୍ଭ କଲେ। ସିଂହାସନର ଆଲୋଚନା ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଲା। ଦୂର ଦୂରାନ୍ତରରୁ ରାଜାମାନେ ସେହି ସିଂହାସନ ଦେଖିବା ପାଇଁ ଆସିବା ଆରମ୍ଭ କଲେ। ଆସିଥିବା ସମସ୍ତ ରାଜାମାନେ ସେହି ରାଜାଙ୍କ ଭାଗ୍ୟକୁ ଧନ୍ୟ ଧନ୍ୟ କହିଲେ, କାରଣ ସେ ଏପରି ଏକ ଚମତ୍କାର ସିଂହାସନରେ ବସିବାର ସୁଯୋଗ ପାଇଛନ୍ତି ଯେ। ଧୀରେ ଧୀରେ ଏହି ଖ୍ୟାତି ରାଜା ଭୋଜଙ୍କ ରାଜ୍ୟରେ ଯାଇ ପହଞ୍ଚିଲା। ସିଂହାସନର ବର୍ଣ୍ଣନା ଶୁଣି ସେ ଅନୁଭବ କଲେ ଯେ ଏହା ବିକ୍ରମାଦିତ୍ୟଙ୍କର ସିଂହାସନ ତ ନୁହେଁ। ସେ ସଙ୍ଗେ ସଙ୍ଗେ ନିଜ କର୍ମଚାରୀମାନଙ୍କୁ ଡାକି ବିଚାର ବିମର୍ଶ କଲେ ଏବଂ ଶ୍ରମିକମାନଙ୍କ ଦ୍ୱାରା ଡାକି ପୁନର୍ବାର ସେ ଜାଗାକୁ ଯାଇ ଖନନ କଲେ। ଖୋଳିବା ପରେ ତାଙ୍କ ସନ୍ଦେହ ଏକଦମ ସତ ହେଲା। ସୁଡ଼ଙ୍ଗ ଦେଖି ସେ ଜାଣିବାକୁ ପାଇଲେ ଯେ ଚୋରମାନେ ସିଂହାସନଟିକୁ ଚୋରି କରିଛନ୍ତି। ବର୍ତ୍ତମାନ ସେ ଆଶ୍ଚର୍ଯ୍ୟ ହେଲେ ଯେ ସେ କିପରି ରାଜା ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ କରିଛନ୍ତି। ସେ ରାଜା କ'ଣ ପ୍ରକୃତରେ ବିକ୍ରମାଦିତ୍ୟଙ୍କ ଗୁଣର ସମକକ୍ଷ? ସେ କିଛି କର୍ମଚାରୀଙ୍କ ସହିତ ସେହି ରାଜ୍ୟକୁ ଯାଇ ସବୁକିଛି ଥରେ ଦେଖିବା ପାଇଁ ସ୍ଥିର କଲେ। ଯେତେବେଳେ ସେ ଅନେକ ଦିନ ଯାତ୍ରା କରିବା ପରେ ସେଠାରେ ପହଞ୍ଚିଲେ, ସେତେବେଳେ ସେ ସେହି ରାଜାଙ୍କୁ ଭେଟିବା ପାଇଁ ତାଙ୍କ ଦରବାରରେ ପହଞ୍ଚିଲେ। ରାଜା ତାଙ୍କୁ ପୂର୍ଣ୍ଣ ଆତିଥ୍ୟ ପ୍ରଦାନ କଲେ ଏବଂ ତାଙ୍କ ଆସିବାର ଉଦ୍ଦେଶ୍ୟ ପଚାରିଲେ। ରାଜା ଭୋଜ ସେହି ସିଂହାସନ ବିଷୟରେ ରାଜାଙ୍କୁ ସବୁକିଛି ବିସ୍ତାରରେ କହିଲେ। ରାଜା ବହୁତ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ ଯେ ସେ ସିଂହାସନରେ ତ ବସିବାରେ ତାଙ୍କର କୌଣସି କେବେ ଅସୁବିଧା ହୋଇନାହିଁ। ଯେତେବେଳେ ରାଜା ଭୋଜ ଜ୍ୟୋତିଷ ଏବଂ ପଣ୍ଡିତମାନଙ୍କ ସହିତ ପରାମର୍ଶ କଲେ, ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବୋଧହୁଏ ସିଂହାସନ ତାହାର ସମସ୍ତ ଚମତ୍କାରିତା ହରାଇ ସାରିଛି। ସେମାନେ କହିଲେ ଯେ ହୁଏତ ସିଂହାସନ ଆଉ ସ୍ୱର୍ଣ୍ଣରେ ନ ହୋଇପାରେ ଏବଂ ରତ୍ନ ଏବଂ ମାଣିକ ଗୁଡ଼ିକ କେବଳ କାଚର ଖଣ୍ଡ ହୋଇପାରେ। ଯେତେବେଳେ ସେହି ରାଜା ଏହା ଶୁଣିଲେ, ଏହା ଅସମ୍ଭବ ବୋଲି ସେ କହିଲେ। ଚୋରମାନଙ୍କ ଠାରୁ କିଣିବା ପୂର୍ବରୁ ସେ ପୁଙ୍ଖାନୁପୁଙ୍ଖ ରୂପେ ତାହାର ଯାଞ୍ଚ କରିଥିଲେ ସେହା ବୋଲି ସେ କହିଲେ। କିନ୍ତୁ ଯେତେବେଳେ ବଣିଆମାନେ ପୁଣି ତାହାର ଯାଞ୍ଚ କଲେ, ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ। ସିଂହାସନ ତାର ଉଜ୍ଜଳତା ହରାଇ ସମ୍ପୂର୍ଣ୍ଣ ପିତ୍ତଳ ହୋଇଯାଇଥିଲା। ରତ୍ନ ଏବଂ ମୋତି ବଦଳରେ କାଚର ରଙ୍ଗୀନ ଖଣ୍ଡ ମାତ୍ର ହିଁ ଥିଲା। ସିଂହାସନରେ ବସୁଥିବା ରାଜା ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଲେ। ସେ ତାଙ୍କର ଜ୍ୟୋତିଷ ଏବଂ ପଣ୍ଡିତମାନଙ୍କ ସହିତ ପରାମର୍ଶ କଲେ ଏବଂ ସେମାନଙ୍କୁ ଭଲ ଭାବରେ ଦେଖାଶୁଣା କରିବାକୁ କହିଲେ। ବହୁ ଅଧ୍ୟୟନ ପରେ ଜ୍ୟୋତିଷମାନେ କହିଲେ ଯେ ଏହି ଚମତ୍କାରୀ ସିଂହାସନ ବର୍ତ୍ତମାନ ଆଉ ନାହିଁ, ତାର ମୂଲ୍ୟ ନଷ୍ଟ ହୋଇଯାଇଛି, ଏହାକୁ ଅପବିତ୍ର କରିଦିଆଯାଇଛି ଏବଂ ଏହାର ପ୍ରଭାବ ମଧ୍ୟ ଚାଲିଯାଇଛି। ସେମାନେ କହିଲେ, ବର୍ତ୍ତମାନ ଶାସ୍ତ୍ର ଅନୁସାରେ ଏହି ମୃତ ସିଂହାସନକୁ ଦାହ କରାଯିବା ଉଚିତ। ଏହାକୁ ଜଳରେ ପ୍ରଭାବିତ କରିଦେବାକୁ ହିଁ ପଡ଼ିବ। ସେହି ରାଜା ସଙ୍ଗେ ସଙ୍ଗେ ସେବକମାନଙ୍କୁ ଡାକି ମନ୍ତ୍ର ଉଚ୍ଚାରଣ ସହିତ ସେ ସିଂହାସନଟିକୁ ଶ୍ରମିକମାନଙ୍କ ଦ୍ୱାରା କାବେରୀ ନଦୀରେ ଉତ୍ସର୍ଗ କରିଦେଲେ। ସମୟ ଏମିତି ଗଡ଼ି ଚାଲିଲା। ସେହି ସିଂହାସନ ଇତିହାସର ପୃଷ୍ଠା ଗୁଡ଼ିକରେ ସୀମିତ ହୋଇ ରହିଗଲା। ଲୋକକଥା ଏବଂ ଜନଶ୍ରୁତି ଗୁଡ଼ିକରେ ସିଂହାସନର ଆଲୋଚନା ଜାରି ରହିଛି। ବିକ୍ରମାଦିତ୍ୟଙ୍କ ସିଂହାସନ ପାଇବା ପାଇଁ ଅନେକ ରାଜା ସମୟ ସମୟ ଏକରୁ ଅଧିକ ଗୋତାଖୋର ନିୟୋଜିତ କରିଥିଲେ ଏବଂ କାବେରୀ ନଦୀରେ ଖୋଜ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସେହି ସିଂହାସନର ଦର୍ଶନ କରିପାରିନାହାନ୍ତି। ଏବେ ବି ଲୋକମାନେ ବିଶ୍ୱାସ କରନ୍ତି ଯେ ବିକ୍ରମାଦିତ୍ୟଙ୍କ ଭଳି ସମଗୁଣ କେହି ଜଣେ ଶାସକ ଯଦି କେବେ ଆସିବ, ତେବେ ସିଂହାସନ ଏହାର ସମସ୍ତ ବୈଶିଷ୍ଟ୍ୟ ଏବଂ ଉଜ୍ଜ୍ୱଳତା ସହିତ ବାହାରକୁ ନିଶ୍ଚୟ ଆସିବ।